ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଆଉ ଏକ ଚାଞ୍ଚଲ୍ୟକର ରିପୋର୍ଟ। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନର ରାଜଧାନୀ କିଭ୍ରେ ଅଭାବନୀୟ ଘଟଣା ଘଟିଯାଇଛି। ଏଠାରେ ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳିମାଡ଼ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଭିକେ ସିଂ ସୂଚନା ଦେଇଛନ୍ତି। ସେ କିଭ୍ରୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ଏପରି ଗୁଳିମାଡ଼ର ଶିକାର ହୋଇଥିବା ଜଣାପଡ଼ିଛି। 2 ଦିନ ତଳେ ଖାର୍କିଭ୍ରେ ରୁଷରେ କରିଥିବା ବୋମା ମାଡ଼ରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ପୋଲାଣ୍ଡରେ ୟୁକ୍ରେନରୁ ଆସୁଥିବା ଭାରତୀୟଙ୍କ ଘର ବାହୁଡ଼ାର କାର୍ଯ୍ୟର ତଦାରଖ କରୁଛନ୍ତି। ସେଠାରେ ସେ କହିଛନ୍ତି ଯେ କିଭ୍ରେ ଆକ୍ରମଣ ଜୋରଦାର ହେଉଥିବାରୁ ଦୂତାବାସ ପକ୍ଷରୁ ସମସ୍ତଙ୍କୁ ସେଠାରୁ ଚାଲିଯିବାକୁ କୁହାଯାଇଥିଲା। ଏହି କ୍ରମରେ ଭାରତୀୟମାନେ ମଧ୍ୟ କିଭ୍ ଛାଡ଼ିବା ଆରମ୍ଭ କରିଥିଲେ। ତେବେ ଜଣେ ଭାରତୀୟ ଛାତ୍ର କିଭ୍ ଛାଡ଼ୁଥିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ ପରେ ତାଙ୍କୁ କିଭ୍ ଭିତରକୁ ନିଆଯାଇଥିଲା। ଏବେ ଛାତ୍ର ଜଣକ କିଭ୍ର ଗୋଟେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯୁଦ୍ଧରେ ଏପରି ଘଟଣା ଘଟିଥାଏ। ଭାରତୀୟ ଦୂତାବାସ ସ୍ଥିତିକୁ ଦେଖି ସମସ୍ତଙ୍କୁ କିଭ୍ ଛାଡ଼ିବାକୁ ବହୁ ପୂର୍ବରୁ କହିସାରିଛି। ଯୁଦ୍ଧ ବେଳେ ପ୍ରବଳ ଗୁଳି ଓ ବୋମା ମାଡ଼ ହୁଏ। ଗୁଳି କେବେ ହେଲେ କାହାର ଜାତି କିମ୍ବା ନାଗରିକତାକୁ ଦେଖେ ନାହିଁ। ତେଣୁ ଯୁଦ୍ଧ ବେଳେ ଚାଲିଥିବା ଗୁଳି ମାଡ଼ରେ ଜଣେ ଭାରତୀୟ ଛାତ୍ର ଆହତ ହୋଇଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ଶ୍ରୀ ସିଂ କହିଛନ୍ତି, ୟୁକ୍ରେନରୁ ଉଦ୍ଧାର ଅପେକ୍ଷାରେ ପ୍ରାୟ 1700 ଭାରତୀୟ ଶିକ୍ଷାର୍ଥୀ ଅପେକ୍ଷା କରିଛନ୍ତି। ସୂଚନାଯୋଗ୍ୟ, ସବୁ ଭାରତୀୟଙ୍କୁ ୟୁକ୍ରେନ ସୀମାନ୍ତରେ ଥିବା ରୋମାନିଆ, ହଙ୍ଗେରୀ ଓ ପୋଲାଣ୍ଡକୁ ଆସିବାକୁ ଭାରତ ସରକାର କହିଛନ୍ତି। ସେମାନେ ସୁରକ୍ଷିତ ସ୍ଥାନକୁ ଆସିବା ପରେ ହିଁ ସମସ୍ତଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଣାଯାଉଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରାୟ 17,000 ଭାରତୀୟ ୟୁକ୍ରେନରୁ ସୀମାନ୍ତ ଦେଶ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 6000 ଶିକ୍ଷାର୍ଥୀଙ୍କୁ ସୁରକ୍ଷିତ ଭାବେ ଭାରତ ଅଣାଯାଇପାରିଛି। ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କୁ ଯୁଦ୍ଧ ସମୟରେ ଗୁଳିମାଡ଼ ହୋଇଛି। ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।